ବ୍ରହ୍ମପୁର ପରେ ବଲାଙ୍ଗୀରରେ ଭାଇରସ ଭୟ। ୱାନାକ୍ରାଏକୁ ଚକମା ଦେଲେ ଗ୍ରାମୀଣ ବ୍ୟାଙ୍କ ମ୍ୟାନେଜର। ବ୍ୟାକଅପ୍ ରଖିଥିବାରୁ ପଡ଼ିଲାନି ପ୍ରଭାବ। ସ୍ଥିତି ନେଇ ସରକାରଙ୍କ ସମୀକ୍ଷା। ଜିଏସଟିକୁ ନେଇ ବିଧାନସଭାରେ ଆରମ୍ଭ ହେଲା ବିତର୍କ। ଏକକ ଟିକସ ବ୍ୟବସ୍ଥାର ବିଲ୍ କାଲି ହେବ ପାରିତ। ଦେଖିବା ଜୁଲାଇରୁ ଲାଗୁ ପରେ କିଭଳି ପ୍ରଭାବିତ ହେବ ଆପଣଙ୍କ ପକେଟ। ଆଦର୍ଶ ସ୍କୁଲ ଆରମ୍ଭରୁ ଟେଣ୍ଡର ଫିକ୍ସିଂ ଗନ୍ଧ। ଗୁଣାତ୍ମକ ମାନର ବିଫଳତା ସତ୍ତ୍ୱେ ବିଡରକୁ ଦିଆଗଲା ଅର୍ଡର। କାହା ସ୍ୱାର୍ଥରେ ବଦଳିଲା ନିଷ୍ପତ୍ତି, ଉଠିଲା ପ୍ରଶ୍ନ। ମନ୍ତ୍ରୀ କହିଲେ ଅନୁଧ୍ୟାନ ହେବ। ଆକ୍ସନ ମୁଡ୍ରେ ନବୀନ। ଅଚାନକ କଲେ ବାରିପଦା ଗସ୍ତ। ମେଡିକାଲ କଲେଜ ବାବଦରେ ଅନୁଧ୍ୟାନ। କାର୍ଯ୍ୟର ଅଗ୍ରଗତି ନେଇ କଲେ ସନ୍ତୋଷ ପ୍ରକଟ। ପ୍ରତି 15 ଦିନରେ ହେବ ସମୀକ୍ଷା। କଲେଜ କ୍ୟାମ୍ପସ ପାଲଟିଲା love station. High voltage drama ଓ ଏକତରଫା ପ୍ରେମର ସାଇଡ୍ ଇଫେକ୍ଟକୁ ନେଇ ହୁଲସ୍ତୁଲ। ନ୍ୟାୟ ମାଗିଲେ ଯୁବତୀ। ପୁଅ କହିଲା ଭଲ ପାଇ ଭୁଲ କଲି। 100 କୋଟିର ମେଧାବୃତ୍ତି ଦୁର୍ନୀତିକୁ ନେଇ ଉଚ୍ଚଶିକ୍ଷା ବିଭାଗର ମୁଣ୍ଡ ଗୁଲ। ମନ୍ତ୍ରୀ କହିଲେ 3 ଜଣଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ, ଜାରି ରହିଛି ଅନୁସନ୍ଧାନ। ବ୍ରହ୍ମପୁର ପରେ ବଲାଙ୍ଗୀର। ବ୍ରହ୍ମପୁର ସିଟି ହସ୍ପିଟାଲ ଓ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ୱାନାକ୍ରାଏ ଭାଇରସ କମ୍ପ୍ୟୁଟର ଗୁଡ଼ିକୁ ପ୍ରଭାବିତ କରିବା ପରେ ଆଜି ଟିଟଲାଗଡ଼ରୁ ଆସିଛି ଅନୁରୂପ ଖବର। ଟିଟଲାଗଡ଼ ଉତ୍କଳ ଗ୍ରାମୀଣ ବ୍ୟାଙ୍କର କମ୍ପ୍ୟୁଟର ଗୁଡ଼ିକୁ ଏହି ଭାଇରସ ଆକ୍ରାନ୍ତ କରିଛି। କିନ୍ତୁ ସୌଭାଗ୍ୟର କଥା ହେଉଛି ବ୍ୟାଙ୍କ ମ୍ୟାନେଜର ଜଣକ ତାଙ୍କ କମ୍ପ୍ୟୁଟର ତଥ୍ୟ ସବୁକୁ ବ୍ୟାକଅପ୍ କରି ରଖିଥିବାରୁ ଏହାର କୌଣସି ପ୍ରଭାବ ବ୍ୟାଙ୍କ ଉପରେ ପଡ଼ିନାହିଁ।
ଓଡ଼ିଶାରେ ପୁଣି ଭାଇରସ ଆଟାକ୍। ବ୍ରହ୍ମପୁର ହସ୍ପିଟାଲ ପରେ ଟିଟଲାଗଡ଼ ବ୍ୟାଙ୍କ, ବଢୁଛି ଭାଇରସ ଭୟ। ଟିଟଲାଗଡ଼ର ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ କେହି କେବେ ଚିନ୍ତା ବି କରିପାରିନଥିଲେ ସାରା ବିଶ୍ୱରେ ଆତଙ୍କର କାରଣ ପାଲଟିଥିବା ୱାନକ୍ରାଏ ଭାଇରସ ଏହି ବ୍ୟାଙ୍କର କମ୍ପ୍ୟୁଟରକୁ ଟାର୍ଗେଟ କରିବ। ଗତ ଶୁକ୍ରବାର ଦିନ ଘଟିଛି ଏହି ଘଟଣା। ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜରଙ୍କ କମ୍ପ୍ୟୁଟର ଓ ଆଉ ଏକ କମ୍ପ୍ୟୁଟରର ସ୍କ୍ରିନ୍ରେ ଆସିଲା ୱାନକ୍ରାଏ ରାନସମ୍ ୱେୟାର ଭାଇରସ ଆକ୍ରାନ୍ତ କରିଥିବା ନେଇ ସୂଚନା ଏବଂ ସ୍କ୍ରିନ୍ ମ୍ୟାସେଜରେ $300 ଏକ ନିର୍ଦ୍ଦିଷ୍ଟ ଆକାଉଣ୍ଟକୁ ପଠାଇବା ପାଇଁ ଦାବି କରାଯାଇଥିଲା।
ଭାଇରସ କଥା ତ ଆମେ ଜାଣିପାରିଲୁନି। ମାନେ ଦୁଇଟା କମ୍ପ୍ୟୁଟର ମାନେ ଠିକ୍ ସେ ଓପନ୍ ହେଲାନି। ହଁ, ତା ରେଡ଼୍ରେ କ'ଣ ସବୁ ଲେଖା ହେଇକି ବାହାରିଲା।
ଏହି ବ୍ୟାଙ୍କ ମ୍ୟାନେଜର ଜଣକ କିନ୍ତୁ ଏଭଳି ଏକ ଭୟଙ୍କର ଭାଇରସକୁ ବେଶ ସହଜରେ ପ୍ରତିହତ କରିପାରିଛନ୍ତି। କମ୍ପ୍ୟୁଟରରେ ଥିବା ତଥ୍ୟକୁ ବ୍ୟାକଅପ୍ ରଖିଥିଲେ ପୁରୁଷୋତ୍ତମ, ଅର୍ଥାତ୍ ସେହି ତଥ୍ୟ ସବୁକୁ କମ୍ପ୍ୟୁଟର ଛଡ଼ା ଅନ୍ୟ ମାଧ୍ୟମରେ ସଂରକ୍ଷିତ ରଖାଯାଇଥିଲା। ଫଳରେ କୌଣସି କ୍ଷତି ଘଟାଇ ପାରିନଥିଲା ଏହି ଭାଇରସ।
କ'ଣ ତ ଲେଖା ବାହାରୁଛି, ସେ $300 କ'ଣ ଲେଖା ହେଉଛି, କ'ଣ କଥା କ'ଣ କିଛି ଆମେ ଜାଣିପାରୁନି। ତାପରେ ସେଇଟା ଆମର ହେଡ଼୍ ଅଫିସ୍ ଆମେ କଣ୍ଟାକ୍ଟ କଲୁ।
ଏହି ଭାଇରସ 150ଟି ଦେଶର 2.5 ଲକ୍ଷ କମ୍ପ୍ୟୁଟରକୁ ପ୍ରଭାବିତ କରିଛି। ଗତ ଏପ୍ରିଲ 12 ତାରିଖରୁ ମୁଖ୍ୟତଃ ଇମେଲ ଜରିଆରେ କମ୍ପ୍ୟୁଟରଗୁଡ଼ିକୁ ପ୍ରଭାବିତ କରିଆସୁଥିବା ଏହି ଭାଇରସ ଆନ୍ଧ୍ରପ୍ରଦେଶ ସଚିବାଳୟ ଓ ତିରୁପତି ମନ୍ଦିରର କମ୍ପ୍ୟୁଟରଗୁଡ଼ିକୁ ମଧ୍ୟ ପ୍ରଭାବିତ କରିଛି। ଏବେ କିନ୍ତୁ ଓଡ଼ିଶାରେ ଏହି ଭୟ ବଢ଼ି ଚାଲିଛି। ଟିଟଲାଗଡ଼ରୁ ପ୍ରକାଶ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ବ୍ରହ୍ମପୁର ସିଟି ହସ୍ପିଟାଲରେ ଏହି ଭାଇରସ ଆକ୍ରମଣର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଗତକାଲି ବ୍ରହ୍ମପୁର ସିଟି ହସ୍ପିଟାଲର ସିଷ୍ଟମ ହ୍ୟାକ୍ ହୋଇଥିବା ଅଭିଯୋଗ ଆସିଥିଲା ଓ ଏହି ଡାଟା ରିକଭରି ପାଇଁ ପ୍ରଥମେ 300 ଓ ପରେ $600 ଦାବି କରାଯାଇଥିଲା। ଏହାପରେ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କମ୍ପ୍ୟୁଟରକୁ ମଧ୍ୟ ଏହି ଭାଇରସ ଆକ୍ରାନ୍ତ କରିଛି। ସରକାରଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ଗ୍ରହଣ କରିଛି। 3 ଜଣିଆ ଟିମ୍ ଗଠନ ହୋଇଛି। ଭୟଭୀତ କରାଇ ବଟି ମାଗିବା ମାମଲା ରୁଜୁ କରି ଏହି ତଦନ୍ତ ଆରମ୍ଭ ହୋଇଛି।
ଆମେ ଏଡିଏମ୍ଓ ମେଡିକାଲଙ୍କ ରିପୋର୍ଟ ଉପରେ ଯେଉଁ କେସ୍ କରିଥିଲୁ, ତାକୁ କ୍ରାଇମବ୍ରାଞ୍ଚ ଆମଠୁ ସେ କେସ୍ ଟେକଅପ୍ କରିଛନ୍ତି। ତାଙ୍କର ଆଜି ଆଇଓ ସହିତ କିଛି ଟେକ୍ନିକାଲ ଏକ୍ସପର୍ଟ ଆସିଛନ୍ତି, ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି। ସେମାନେ କେମିତି ସାଇବର ଏଇ ଯୋଉ ଆଟାକ୍ ହେଲା, କୋଉଠୁ ଆସିଲା ଏବଂ କ'ଣ ଡ୍ୟାମେଜ ହେଇଛି, ଏହାର ପ୍ରିଭେଣ୍ଟିଭ ମେଜର୍ସ କ'ଣ ନିଆଯାଇପାରିବ, ସେ ବିଷୟରେ ସେମାନେ ତର୍ଜମା କରୁଛନ୍ତି ଏବଂ ତାଙ୍କ ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି।
କମ୍ପ୍ୟୁଟର ଗୁଡ଼ାକ ସବୁ ଅଚଳ ହେଇଥିଲା। ତାପରେ କାଲିଠୁ ଆମର ଅନୁସନ୍ଧାନ ଚାଲିଛି। ଆମେ ତ ଏଫଆଇଆର ଦେଇଛୁ। କାଲି ବି ଟ୍ରିପୁଲ IT, ଓକାକ ସବୁ ଟିମ୍ ଆସିଥିଲେ। ସେମାନେ ସେମାନଙ୍କ ଅବଜରଭେସନ ଷ୍ଟେଟ୍ରେ ଦେବେ। ଆଜି ବି ଆମର କ୍ରାଇମ ବ୍ରାଞ୍ଚ ତରଫରୁ ଆସିଛନ୍ତି। ଆପଣ ବି ଆପଣ ଗଣମାଧ୍ୟମରୁ ମୁଁ କାଲି ଜାଣିବାକୁ ପାଇଥିଲି। ଆଜି ସେମାନେ ଆସିକି ପହଞ୍ଚିଛନ୍ତି ଆଉ ସେମାନେ ସବୁଗୁଡ଼ାକ କମ୍ପ୍ୟୁଟର ଆଉ ତାର ହାର୍ଡ ଡିସ୍କ ସବୁଗୁଡ଼ାକ ପୁଙ୍ଖାନୁପୁଙ୍ଖ ଭାବେ ପରୀକ୍ଷା କରୁଛନ୍ତି। ପରୀକ୍ଷା କଲା ପରେ କୋଉ କାରଣରୁ ମାନେ କୋଉ ଭଳିଆ ହେଇଛି, ସେମାନେ ସେଟା ଅନୁଧ୍ୟାନ କରିକି ଆମକୁ ରିପୋର୍ଟ ଦେବେ।
ସାରା ଦେଶରେ ଏକକ ଟିକସ ବ୍ୟବସ୍ଥା ଜିଏସଟି ଲାଗୁ କରିବା ନେଇ କେନ୍ଦ୍ର ସରକାର ଡେଡଲାଇନ୍ ଜୁଲାଇର ନିକଟତର ହୋଇଛନ୍ତି। ଆଜି ଓଡ଼ିଶା ବିଧାନସଭା Goods and Service Tax Bill ଉପରେ ବିତର୍କ କରିଛି। ଆସନ୍ତାକାଲି ଏହି ସ୍ୱତନ୍ତ୍ର ଅଧିବେଶନରେ ଓଡ଼ିଶା ଜିଏସଟି ଓ ଭାଟ୍ ସଂଶୋଧନ ବିଲ୍ ପାରିତ ହେବାର ସମ୍ଭାବନା ରହିଛି। ଜୁଲାଇରେ ଏହି ନୂଆ ଟିକସ ବ୍ୟବସ୍ଥା ଆରମ୍ଭ ହୋଇପାରେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ବ୍ୟବସ୍ଥା ଲାଗୁ ହେବା ପରେ ଆପଣଙ୍କ ପକେଟ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, କ'ଣ ମହଙ୍ଗା ହୋଇପାରେ ଓ କ'ଣ ଶସ୍ତା ହୋଇପାରେ? ଦେଖନ୍ତୁ ଏହି ରିପୋର୍ଟ।
ଜିଏସଟି ଲାଗୁ କରିବା ନେଇ କେନ୍ଦ୍ର ସରକାରଙ୍କ ଜୁଲାଇ ଡେଡଲାଇନର ନିକଟତର ହେଉଛି ଦେଶ। ଏହି ଏକକ ଟିକସ ବ୍ୟବସ୍ଥା ସାରା ଦେଶକୁ ଗୋଟିଏ ବଜାରରେ ପରିଣତ କରିବାକୁ ଯାଉଛି। ମୁଖ୍ୟତଃ ଚାରୋଟି ସ୍ତର 5%, 12%, 18% ଓ 28% ହାରରେ ବିଭିନ୍ନ ସାମଗ୍ରୀ ଉପରେ ଟିକସ ପଡ଼ିବ। ଦେଖନ୍ତୁ ଏହି ଐତିହାସିକ ନିଷ୍ପତ୍ତିର ଆପଣଙ୍କ ପକେଟ ଉପରେ କଣ ପ୍ରଭାବ ପଡ଼ିବ। ଜିଏସଟି ଲାଗୁ ହେବା ପରେ ପଙ୍ଖା, air cooler, water heater, LED TV, mobile phone ଓ ଅନ୍ୟ ଇଲେକ୍ଟ୍ରୋନିକ ସାମଗ୍ରୀ ଶସ୍ତା ହେବ। ସେହିପରି ଶ୍ୟାମ୍ପୁ, ଔଷଧ, ପ୍ରକ୍ରିୟାକୃତ ଖାଦ୍ୟ ପଦାର୍ଥ, ଚକୋଲେଟ୍ ପରି ଏଫଏମସିଜି ପଦାର୍ଥ, ରେଡିମେଡ୍ ପୋଷାକ ମଧ୍ୟ ଶସ୍ତା ହେବ। ମନୋରଞ୍ଜନ ଟିକସ ହ୍ରାସ ହେଉଥିବାରୁ ସିନେମା ଟିକେଟ ମଧ୍ୟ ଶସ୍ତା ହେବ। ଦୁଇଚକିଆ ଯାନ, ଆରମ୍ଭ ସ୍ତରର କାର ଏବଂ ଏସ୍ୟୁଭିର ମଧ୍ୟ ଦାମ କମିବାର ସମ୍ଭାବନା ରହିଛି। ସିମେଣ୍ଟ, ରଙ୍ଗ ତଥା ଅନ୍ୟ ଗୃହ ନିର୍ମାଣ ସାମଗ୍ରୀଗୁଡ଼ିକ ମଧ୍ୟ ଶସ୍ତା ହେବ। ସୋଲାର ପ୍ୟାନେଲ, ପିଓଏସ୍ ମେସିନ୍ ଓ ଫିଙ୍ଗର ପ୍ରିଣ୍ଟ ସ୍କାନର ଗୁଡ଼ିକର ଦାମ ମଧ୍ୟ କମିବ। ଏଗୁଡ଼ିକ ଶସ୍ତା ହେବା ପଛରେ କମ୍ କର ବ୍ୟବସ୍ଥା ମୁଖ୍ୟ କାରଣ। ପ୍ରଚଳିତ ବ୍ୟବସ୍ଥା ଏହି ସବୁ ସାମଗ୍ରୀ ପାଇଁ 25ରୁ 26% ଟ୍ୟାକ୍ସ ଲାଗୁଥିବା ବେଳେ ଜିଏସଟିରେ କେବଳ 18% ଟିକସ ଲାଗିବ। ଆରପଟେ ହୋଟେଲ ଖାଇବା, ମୋବାଇଲ ବିଲ୍, ଗହଣା, ରେଳ ଓ ବିମାନ ଯାତ୍ରା ମହଙ୍ଗା ହେବ। ଏପରିକି ଭଡ଼ା ଗାଡ଼ି ପାଇଁ ମଧ୍ୟ ଅଧିକ ପଇଠ କରିବାକୁ ପଡ଼ିବ। ସେହିପରି ଡିଟିଏଚ୍, କେବୁଲ ଟିଭି, କୋରିୟର ସେବା ମଧ୍ୟ ହେବ ମହଙ୍ଗା। ଲକ୍ଜରୀ କାରଗୁଡ଼ିକର ଦାମ ବଢ଼ିବ। ଗୁଟକା, ସିଗାରେଟ, ମୃଦ୍ୟୁପାନୀୟ, ଇନ୍ସୁରାନ୍ସ ପ୍ରିମିୟମ, ଅନଲାଇନ ସପିଂ ପାଇଁ ମଧ୍ୟ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ବର୍ତ୍ତମାନ ଏହିସବୁ ସେବା ବା ସାମଗ୍ରୀ ପାଇଁ ମାତ୍ର 15% ଟିକସ ଦେଉଥିବା ବେଳେ ଜିଏସଟି ଲାଗୁ ହେବା ପରେ ଏହା 18% ହେବ। ଜିଏସଟିରେ ଚାରି ସ୍ତରରେ ଟିକସ ବ୍ୟବସ୍ଥା ରହିଛି। ଖାଇବା ତେଲ, ଚା, କଫି, ମସଲା ପରି ସାମଗ୍ରୀ ପାଇଁ ବର୍ତ୍ତମାନ 9% ଯାଏଁ ଟିକସ ଥିବା ବେଳେ ଏହା ଜିଏସଟି ଲାଗୁ ହେଲେ 5% ହେବ। ସେହିପରି କମ୍ପ୍ୟୁଟର, ପ୍ରକ୍ରିୟାକୃତ ଖାଦ୍ୟ ପାଇଁ ପ୍ରଚଳିତ ବ୍ୟବସ୍ଥାରୁ 9ରୁ 12% ଯାଏଁ ଟିକସ ରହିଛି। ତେବେ ନୂଆ ବ୍ୟବସ୍ଥାରେ ଏହା 12% ହେବ। ସେହିପରି ଜିଏସଟିର ବ୍ୟବସ୍ଥାର ତୃତୀୟ ସ୍ତରରେ ରହିଛି ସାବୁନ, ଶ୍ୟାମ୍ପୁ, କେଶ ତେଲ, ସେଭିଂ କ୍ରିମ୍ ଆଦି। ଏହାସହ ରେଷ୍ଟୁରାଣ୍ଟ, ବିମାନ ଓ ରେଳ ଟିକଟ, ଡିଟିଏଚ୍ ଓ ମୋବାଇଲ ସେବା ମଧ୍ୟ ରହିଛି। ଏହିସବୁ ସେବା ବା ସାମଗ୍ରୀ ପାଇଁ ବର୍ତ୍ତମାନ 15ରୁ 21% ଟିକସ ବ୍ୟବସ୍ଥା ଥିବାବେଳେ ଜିଏସଟି ଲାଗୁ ହେଲେ ଏହା 18% ହେବ। ସୌଖିନ ସାମଗ୍ରୀ ପାଇଁ ବର୍ତ୍ତମାନ 21% ଟିକସ ଥିବାବେଳେ ଏହା ଜିଏସଟି ବ୍ୟବସ୍ଥାରେ 28% ହେବ। ଏହାସହ କେତେକ ସାମଗ୍ରୀରେ 15% ଯାଏଁ ସେସ୍ ଲାଗୁ ହେବ। ଆସନ୍ତା ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବ ଏକକ ଟିକସ ବ୍ୟବସ୍ଥା। ଫଳରେ ଦେଶରେ ଥିବା ଟିକସ ଜନିତ ଅଂଶଗତି ଦୂର ହେବ ବୋଲି ଆଶା ରଖିଛନ୍ତି ସରକାର। Bureau report, Kanak news.
ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନା ଆଦର୍ଶ, କିନ୍ତୁ କାମରେ ଆଦର୍ଶ ଥିଲା ପରି ମନେ ହେଉନାହିଁ। ଇଂରାଜୀ ମାଧ୍ୟମ ସ୍କୁଲ ସହ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଗଢ଼ିଥିବା ଆଦର୍ଶ ସ୍କୁଲ ଆରମ୍ଭରୁ ଟେଣ୍ଡର ଫିକ୍ସିଂ ଗନ୍ଧ ବାରି ହୋଇଛି। ଗୁଣାତ୍ମକ ମାନର ବିଫଳତା ସତ୍ତ୍ୱେ ବିଡରକୁ ଦିଆଯାଇଛି ଅର୍ଡର। କାହା ସ୍ୱାର୍ଥରେ ବଦଳିଲା ନିଷ୍ପତ୍ତି, ତା ଉପରେ ଉଠିଛି ପ୍ରଶ୍ନ। ଏହି ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ମନ୍ତ୍ରୀ। ସ୍କୁଲ ୟୁନିଫର୍ମ କିଣାରେ ଟେଣ୍ଡର ଫିକ୍ସିଂ, ଆରମ୍ଭରୁ ଦୁର୍ନୀତିରେ ବୁଡ଼ିଲା ଆଦର୍ଶ ସ୍କୁଲ। ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଲଗାଇଲା କଳା ଦାଗ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଆଦର୍ଶ ବିଦ୍ୟାଳୟର ୟୁନିଫର୍ମ କିଣାରେ ଟେଣ୍ଡର ଫିକ୍ସିଂ। ବିଭାଗ ପକ୍ଷରୁ ଗତ ଫେବୃଆରୀ 17ରେ ଟେଣ୍ଡର ପ୍ରକ୍ରିୟା ହୋଇଥିଲା। ୟୁନିଫର୍ମ, ସକ୍ସ, ବ୍ୟାଚ୍, ବେଲ୍ଟ ଭଳି ସାମଗ୍ରୀର ଯୋଗାଣ ପାଇଁ ହୋଇଥିଲା ଟେଣ୍ଡର। 5 ଜଣ ବିଡର୍ସ ନିଜର ବିଡ୍ ଓ ସାମ୍ପଲ ଦାଖଲ କରିଥିଲେ।
25 ଅପ୍ରେଲରେ ହୋଇଥିଲା ପରଚେସ୍ କମିଟି ମିଟିଂ, ଯେଉଁଥିରେ ବିଡର୍ସ ମାନଙ୍କ ସାମ୍ପୁଲର ରିପୋର୍ଟ ଖୋଲା ଯାଇଥିଲା। ହେଲେ ଗୁଣାତ୍ମକ ମାନ ଯାଞ୍ଚରେ ସମସ୍ତେ ବିଫଳ ହୋଇଥିଲେ। ତେଣୁ ପ୍ରକଳ୍ପ ନିର୍ଦ୍ଦେଶକ ନିମ୍ନମାନର ସାମ୍ପଲ ହୋଇଥିବାର ସ୍ୱାକ୍ଷର କରିଥିଲେ।
ହେଲେ ପରବର୍ତ୍ତୀ ସମୟରେ ଆଦର୍ଶ ବିଦ୍ୟାଳୟ ସଂଗଠନର ସଭାପତି ତଥା ନିର୍ଦ୍ଦେଶକ ରତ୍ନାକର ରାଉତ ରିପୋର୍ଟକୁ ଏଡ଼ାଇ ସବୁ ବିଡର୍ସକୁ ଯୋଗ୍ୟତା ପ୍ରଦାନ କରିଥିଲେ।
ଆଉ ଶେଷରେ କୋଲକାତାର କମ୍ପାନୀ ମିରାକଲ ଇଣ୍ଟରନ୍ୟାସନାଲକୁ ୟୁନିଫର୍ମ ତିଆରି ପାଇଁ ଅନୁମତି ମିଳିଥିଲା।
ଟେକ୍ସଟାଇଲର professor, head of the department ସିଏ ଥିଲେ। ସେମାନେ ଦେଖିକି ଯେତେବେଳେ ସମସ୍ତେ ଟେକ୍ନିକାଲି କ୍ୱାଲିଫାଇ କଲେ, ତାପରେ ଆମର ଖୋଲାଗଲା ଫାଇନାନ୍ସ ବିଡ୍। ଫାଇନାନ୍ସ ବିଡ୍ରେ ଯିଏ ଲୋଏଷ୍ଟ, ସବୁଠାରୁ ଲୋଏଷ୍ଟ ଯିଏ ଥିଲେ, ତାଙ୍କୁ ହିଁ କାମ ଦିଆହେଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ପରଚେଜ୍ ହେଇନାହିଁ, ବର୍ତ୍ତମାନ ସୁଦ୍ଧା କୌଣସି ପେମେଣ୍ଟ ହେଇନାହିଁ। ତେଣୁ ଦୁର୍ନୀତିର ପ୍ରଶ୍ନ ଉଠୁନି।
ପ୍ରଶ୍ନ ଉଠୁଛି, ମାନରେ ବିଫଳ ହୋଇଥିବା କମ୍ପାନୀଙ୍କୁ କାହା ସ୍ୱାର୍ଥରେ କାମ ଦିଆଗଲା? କାହିଁକି ପ୍ରତ୍ୟାଖ୍ୟିତ ସାମଗ୍ରୀକୁ ଅନୁମତି ଦେଲେ ପ୍ରକଳ୍ପ ନିର୍ଦ୍ଦେଶକ? ଆଉ ଥରେ ଟେଣ୍ଡର ଡାକିଥିଲେ କିଛି ଅସୁବିଧା ହୋଇଥାନ୍ତା କି? କମ୍ପାନୀଙ୍କୁ ଆନୁଗତ୍ୟ ଦେଖାଇବାରେ କଣ ରହିଛି ରହସ୍ୟ? କଣ ପାଇଁ ଛାତ୍ରଛାତ୍ରୀଙ୍କ ଲାଗି ନିମ୍ନମାନର ୟୁନିଫର୍ମକୁ ମିଳିଲା ଅନୁମତି? ୟୁନିଫର୍ମ କିଣାରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆସିବା ପରେ ଘଟଣାକୁ ଅନୁଧ୍ୟାନ କରାଯାଉଛି ଓ ଆବଶ୍ୟକ ପଡ଼ିଲେ ତଦନ୍ତ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ସେ କଥା ଗତକାଲି ମୋ ନଜରକୁ ଆସିଛି। ତାକୁ ଆମେ ଗଭୀର ଭାବରେ ଅନୁଧ୍ୟାନ କରିବୁ ଏବଂ ଆବଶ୍ୟକ ପଡ଼ିଲେ ତାକୁ ତଦନ୍ତ କରାଯିବ, ଦେଖାଯିବ। ନିଶ୍ଚୟ ତଦନ୍ତ ହେଲେ ଦୋଷୀ ଯେଉଁମାନେ ହେବେ, କାର୍ଯ୍ୟାନୁଷ୍ଠାନ ହେବ ତାଙ୍କ ବିରୁଦ୍ଧରେ।
ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଜି ଅଚାନକ ବାରିପଦା ଗସ୍ତ କରି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ମେଡିକାଲ କଲେଜରେ ବୁଲିବା ସହିତ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଏହାସହ ସେ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଚଳିତ ବର୍ଷଠାରୁ ବାରିପଦା ମେଡିକାଲ କଲେଜରେ ନାମଲେଖା ନେଇ ବିବାଦ ଦେଖାଦେଇଥିଲା। ଏନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ମାଣ୍ଡାଟେଡ୍ କମିଟିର ଦ୍ୱାରସ୍ଥ ହୋଇଥିଲେ। ନିକଟରେ କମିଟି ନାମ ଲେଖା ପାଇଁ ଅନୁମତି ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ସ୍ୱାସ୍ଥ୍ୟ ସଚିବ ମଧ୍ୟ ଗସ୍ତ କରିଥିଲେ। ଭୁବନେଶ୍ୱରରେ ଥିବା ଏକ ଡିପ୍ଲୋମା କଲେଜରେ ଛାତ୍ରୀଙ୍କୁ ଏକତରଫା ପ୍ରେମକୁ ନେଇ ଚାଲିଛି ଡ୍ରାମା। ଅନିଚ୍ଛା ସତ୍ତ୍ୱେ ଛାତ୍ରୀ ଜଣଙ୍କୁ ପ୍ରେମ ନିବେଦନ କରିବା ଛାତ୍ରଙ୍କ ପାଇଁ ମହଙ୍ଗା ପଡ଼ିଛି। ଛାତ୍ରୀଙ୍କ ଅଭିଯୋଗ ଅନୁସାରେ ଏକ ବର୍ଷ ଧରି ସେହି କଲେଜରେ ପଢୁଥିବା ଛାତ୍ର ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ପ୍ରେମ ସମ୍ପର୍କ ନ ରଖିଲେ ଏସିଡ୍ ମାଡ଼ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ଏତିକିରେ ରୋମିଓ ପ୍ରେମିକର ଉତ୍ପାତ କମିନଥିଲା। ସେପଟେ ଛାତ୍ରୀଙ୍କ ପରିବାର କଲେଜ କ୍ୟାମ୍ପସରେ ପହଞ୍ଚିବା ପରେ ହାଇ ପ୍ରୋଫାଇଲ ଡ୍ରାମା ଦେଖିବାକୁ ମିଳିଛି।
ଦୃଶ୍ୟ ନମ୍ବର 1, କଲେଜ କ୍ୟାମ୍ପସରେ ଚାଲିଛି ହାଇ ପ୍ରୋଫାଇଲ ଡ୍ରାମା। ଜଣେ ଛାତ୍ରୀଙ୍କୁ ଭୁଲ ମାଗୁଛନ୍ତି ଛାତ୍ର। ପ୍ରଥମେ ହାତ ଯୋଡ଼ି ଭୁଲ ମାଗିବା ପରେ ଏବେ ଗୋଡ଼ ଧରି ଭୁଲ ମାଗୁଛନ୍ତି ଛାତ୍ର। ଦୃଶ୍ୟ ନମ୍ବର 2,
କଣ ଏବେ ତ ମାରିବି ମୁଁ ହବ ଠିକ।
ପ୍ରଥମ ଦୃଶ୍ୟଠାରୁ ଏହା ଟିକିଏ ଭିନ୍ନ। ଦୃଶ୍ୟରେ ସେହି ସମାନ ଛାତ୍ରୀ ଅଛନ୍ତି।
ମୁଁ କହିଲି ତମକୁ, ମୁଁ କହିଲି ତାକୁ ତମ ସାଙ୍ଗମାନେ, ହଁ ସାଙ୍ଗମାନେ କହିବେ। ମୁଁ ଖାଲି ଗାଳି ଦେଇଥିଲି ତାକୁ। ହଁ, ତୁ ଖାଲି କହିଲୁନି।
ଦୁଇ ଜଣ ଛାତ୍ରୀଙ୍କ ମଧ୍ୟରେ କଥା କଟାକଟି ଚାଲିଛି। ଆଉ କିଛି ସମୟର କଥା କଟାକଟି ପରେ ଛାତ୍ରୀ ଜଣକୁ ଭୁଲ ମାଗୁଛନ୍ତି ଅନ୍ୟ ଜଣେ ଛାତ୍ରୀ।
मुझे हाथ नहीं उठाना चाहिए था तुम्हारे ऊपर।
ଦୃଶ୍ୟ ନମ୍ବର 3, କଲେଜର ପ୍ରିନ୍ସିପାଲଙ୍କ ରୁମରେ ଛାତ୍ରୀ। କଲେଜ କ୍ୟାମ୍ପସରେ ହୋଇଥିବା ନିର୍ଯାତନାର କାହାଣୀ ସମ୍ପର୍କରେ ପ୍ରିନ୍ସିପାଲଙ୍କ ଅବଗତ କରାଉଛନ୍ତି ଛାତ୍ରୀ ଜଣକ। ଉପର ଦୁଇଟି ଦୃଶ୍ୟରେ ଛାତ୍ରଛାତ୍ରୀ ଦେଇଥିବା ନିର୍ଯାତନାର ତଦନ୍ତ କରିବା ପାଇଁ ପ୍ରିନ୍ସିପାଲଙ୍କୁ ଅନୁରୋଧ କରୁଛନ୍ତି ଛାତ୍ରୀ।
ମୋତେ ଗୋଟେ ପିଲାଟେ ବହୁତ ଥର ହଇରାଣ କରୁଥିଲା, ବହୁତ ମାରାମାରି ବି କରେ, ବହୁତ ହେଲା। ତାପରେ ଗୋଟେ ଝିଅକୁ ବି କାଲି ଡାକିକି ମାରିଲା ମୋତେ କ୍ୟାମ୍ପସ୍ ଭିତରେ। ମୋତେ ଗୋଟେ ସାଇଡ଼୍ ୱାନ୍ ସାଇଡ଼୍ ଭଲ ପାଉଥିଲା। ସେ ଝିଅକୁ ବି ଆଣିକି ବୁଝେଇଲା, କହିଲା ତୁ ରିଲେସନସିପ୍ରେ ରହ ତା ସହିତ। ମୁଁ ଯେତେବେଳେ ତାକୁ ଖରାପ କଥାରେ କହିଲି, ମୁଁ କହିଲି ତୁ କାହିଁ କିଏ ମୋତେ କହିବା ପାଇଁ ମୁଁ କାହା ସହିତ ରିଲେସନସିପ୍ରେ ରହିବି ନ ରହିବି। ତାପରେ ସେ ସେଇ ଇଏରେ ମୋତେ ରାଗରେ ମାରିଲା।
ତାକୁ ଜବରଦସ୍ତ ଏକତରଫା ପ୍ରେମ କରୁଥିଲା, ୟାକୁ ଜବରଦସ୍ତ ରିଲେସନ୍ ରଖିବାକୁ କହୁଥିଲା। ଏ ପିଲା ତାକୁ ମନା କରେ। ଇଏ ତାକୁ ବାରମ୍ବାର କହିଛି କି ମୁଁ ଗୋଟେ ଆସିଛି ପାଠ ପଢ଼ିବା ପାଇଁ, ଏ କଲେଜର ନାଁ ରଖି ଭଲ ପାଠ ପଢ଼ିକି ମୁଁ ଏ କଲେଜରୁ ଯିବି। ସେ ତା ପଢ଼ିବାରେ ରହେ, କିନ୍ତୁ ଏ ତାକୁ ସବୁବେଳେ ହାରାସମେଣ୍ଟ କରେ। ଇଭିନ୍ ତାକୁ ବହୁତ ବାଡ଼େଇଛି, ତାକୁ ଚାବିରେ ତା ହାତକୁ ଗେଞ୍ଜି କଣା କରି ବି କରିଥିଲା। ପ୍ଲସ୍ ଷ୍ଟେସନରେ ଥରେ ତା ଚୁଟି ଘୋଷାରିକି ବାଡ଼େଇଥିଲା।
ଛାତ୍ରୀଙ୍କ ଅଭିଯୋଗ ଅନୁସାରେ ଦୀର୍ଘ ଏକ ବର୍ଷ ଧରି ଛାତ୍ର ଜଣକ ତାଙ୍କୁ ଏକତରଫା ପ୍ରେମ କରୁଛନ୍ତି। ପ୍ରେମରେ ଅସଫଳ ହୋଇ ପାଗଳ ପ୍ରେମୀ ଜଣକ କ୍ୟାମ୍ପସ ଭିତରେ ଛାତ୍ରୀ ଜଣକୁ ମାଡ଼ ମାରିବା ସହ ତାଙ୍କୁ ଶାରୀରିକ ନିର୍ଯାତନା ବି ଦେଇଛନ୍ତି। ରୋମିଓ ପ୍ରେମିକ ଆଉ ଜଣେ ଛାତ୍ରୀଙ୍କୁ ଲଗାଇ ମାଡ଼ ବି ମାରିଛନ୍ତି। ସହିବାର ସବୁ ସୀମା ଟପି ଯାଇଥିବା ବେଳେ ନିଜ ପରିବାରଙ୍କ ସହ ମିଶି କଲେଜ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଛାତ୍ରୀ ଜଣକ। ଅନ୍ୟପଟେ ଛାତ୍ରଙ୍କ କହିବା କଥା ହେଉଛି, 2 ବର୍ଷ ଧରି ଦୁହେଁ ଦୁହିଁଙ୍କୁ ପ୍ରେମ କରୁଥିଲେ।
ଥିଲା, ସିଏ ରହିବାକୁ ଚାହୁଁନଥିଲା, ମୁଁ ବାଧ୍ୟ କରୁଥିଲି ରହିବାକୁ, ଏଇଟା ମୋ ଭୁଲ ଥିଲା। ରିଲେସନ୍ ଯେ 2 ବର୍ଷ ସେ ଥିଲା, ମୁଁ ସେଥିପାଇଁ ତାକୁ ବାଧ୍ୟ କରୁଥିଲି ରହିବାକୁ।
ଆପଣ ମୋତେ ସେ ଝିଅଟି ମୋତେ କାଲି କହିଲା, କାଲି କହିଲେ ଯେ ମୋତେ ସେ ଗୋଟେ ପିଲା ବାଡ଼େଇଲା। ତାପରେ ମୁଁ ତାକୁ କହିଲି ସେ ପିଲାଟାକୁ ଡାକିକି ଆଣିବୁ। ଏମିତି ପିଲାମାନେ ପରୀକ୍ଷା ବେଳେ ସବୁ ପେଲାପେଲି ହୁଅନ୍ତି, ମୁଁ କହିଲି ସେମିତି ହେଇଛି। ତାପରେ ମୁଁ କହିଲି ତାକୁ ସେ ପିଲାଟାକୁ ଡାକି ଆଣ। ତାପରେ ସେ କହିଲା ନା ସାର୍, ସେ ପଳେଇଲା, ସେ ବାହାରେ ରହୁଛି, ଝିଅଟା ପଳେଇଲା। ତାପରେ ମୋତେ ସେ ତାପରେ ରିଟର୍ନ ଯଦି ଦେବ ମୁଁ ତାପରେ ଇଏ କିଛି ନେବି କାର୍ଯ୍ୟାନୁଷ୍ଠାନ।
ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ କଲେଜ କର୍ତ୍ତୃପକ୍ଷ ଏକ ଟିମ୍ ଗଠନ କରିଛନ୍ତି। ଛାତ୍ରୀ ଜଣକ ଆଣିଥିବା ଅଭିଯୋଗର ସତ୍ୟତା ନେଇ ତଦନ୍ତ ଚାଲିଛି ବୋଲି କଲେଜ ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛାତ୍ରବୃତ୍ତି ନାଁରେ ଉଚ୍ଚଶିକ୍ଷା ବିଭାଗରେ ହୋଇଛି କୋଟି କୋଟି ଟଙ୍କା ହଡପ। ଏନେଇ ଗତକାଲି କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। ସେ କହିଛନ୍ତି, ଏ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ସହ ଆଲୋଚନା କରିଛନ୍ତି। ମଧ୍ୟସ୍ଥିମାନେ କିଭଳି କରିଛନ୍ତି, ଏହି ମାମଲାରେ ଜଡ଼ିତ 3 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ତଦନ୍ତ ଜାରି ରହିଛି। ଦୁର୍ନୀତି ହୋଇଥିବାର ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଏ ବିଷୟରେ ମୁଁ ଖାଲି ଅଳ୍ପ ଟିକେ ଖବର ପାଇଥିଲି। ପାଇକି ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ପଚାରିଥିଲି, ସେ କହୁଛନ୍ତି ତା ବିଧିବଦ୍ଧ ତଦନ୍ତ ଚାଲିଛି। କେତେ ମିଡିଲ୍ ମ୍ୟାନ୍ ଆସି ଏଠି ସବୁ ମେଧାବୃତ୍ତି କରେଇଦେବା ନାଁରେ କରିଛନ୍ତି, 3 ଜଣ କେତେ ଆରେଷ୍ଟ ହେଇଛନ୍ତି। ମୁଁ ତାପରେ ଡିଟେଲ ଖାଲି ଜନୈକ ସାମ୍ବାଦିକ ଆଣି ମୋତେ ଦେଖେଇଲେ, ମୁଁ ପଚାରିଥିଲି, ସେ ସେକ୍ରେଟାରୀ କହିଥିଲେ। ମୁଁ ତା ଭିତରେ ଠିକ୍ ଭାବରେ ଦେଖିବି। ଆଜି ମଧ୍ୟ କେଉଁ ଖବରକାଗଜ ଗୋଟେ ବାହାରିଛି ବୋଲି ମୁଁ ଶୁଣିଲି, ମୁଁ ମଧ୍ୟ ପଢ଼ିନାହିଁ। କିନ୍ତୁ ଯେଉଁଟା ସ୍କାମ୍ ହେଇଥିବ ଏବଂ ଦୁର୍ନୀତି ଯେଉଁ ତା ଦୃଢ଼ ହସ୍ତ ଦମନ କରାଯିବ, ତାକୁ କାହାକୁ ଛଡ଼ାଯିବନି, ସେ ଯେତେ କ୍ଷମତାଶାଳୀ ହୁଅନ୍ତୁ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।